ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଦ୍ବିତୀୟ ଅଧ୍ୟାୟ, ସାଂଖ୍ଯ ଯୋଗ। ସଞ୍ଜୟ ଉବାଚ। ତଂ ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣାକୁଳେକ୍ଷଣಂ ବିଷୀଦନ୍ତମିଦଂ ବାକ୍ୟ ମୁବାଚ ମଧୁସୂଦନଃ। ଏହାର ଅର୍ଥ ହେଲା, ଏ 1 ନମ୍ବର ଶ୍ଲୋକର ଅର୍ଥ, ସଞ୍ଜୟ କହିଲେ, ଅର୍ଜୁନଙ୍କୁ ଖୁବ୍ ଦୟାର୍ଦ୍ର ହୃଦୟ, ଦୁଃଖପୂର୍ଣ୍ଣ ଏବଂ ଚକ୍ଷୁ ଲୋତକପୂର୍ଣ୍ଣ ହେବାର ଦେଖି ମଧୁସୂଦନ କୃଷ୍ଣ ନିମ୍ନମତେ କହିଲେ। ଶ୍ରୀ ଭଗବାନ ଉବାଚ କୃତସ୍ତ୍ୱାକସ୍ମଳମିଦଂ ବିଷମେ ସମୁପସ୍ଥିତಂ ଅନାର୍ଯ୍ୟଜୁଷ୍ଟମସ୍ୱର୍ଗ ମକୀର୍ତ୍ତିକରମ ଅର୍ଜୁନ। ଏଇ 2 ନମ୍ବର ଶ୍ଲୋକର ଅର୍ଥ ହେଲା, ପରମପୁରୁଷ ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ଏସବୁ ମଇଳା ତୁମ ପାଖକୁ କିପରି ଆସିଲା? ଯେଉଁ ଲୋକ ଜୀବନର ମୂଲ୍ୟ ବୁଝିଛି, ତା ପକ୍ଷେ ଏସବୁ ଆଦୌ ଶୋଭା ପାଏ ନାହିଁ। ଏଗୁଡ଼ିକ ବ୍ୟକ୍ତିକୁ ମଧ୍ୟ ଉଚ୍ଚ ଲୋକକୁ ଯିବାକୁ ଦିଏ ନାହିଁ। ଏସବୁ ଅକୀର୍ତ୍ତିକର ଅଟେ। କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦ୍ରୌବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପଃ। 3 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପୃଥାପୁତ୍ର, ଏ ପ୍ରକାରେ କ୍ଳୀବତାର ବଶବର୍ତ୍ତୀ ହୁଅ ନାହିଁ। ଏହା ତୁମ ପକ୍ଷରେ ଶୋଭା ପାଏ ନାହିଁ। ହେ ପରନ୍ତପ, ଏ ପ୍ରକାର କ୍ଷୁଦ୍ର ହୃଦୟ ଦୁର୍ବଳତାକୁ ତ୍ୟାଗ କରି ଦଣ୍ଡାୟମାନ ହୁଅ। ଅର୍ଜୁନ ଉବାଚ ତଥାଂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିୟୋତ୍ସ୍ୟାମି ପୂଜାର୍ହା ପରିସୂଦନ। ଏଇ 4 ନମ୍ବର ଶ୍ଲୋକର ଅର୍ଥ ହେଲା, ଅର୍ଜୁନ କହିଲେ, ହେ ମଧୁସୂଦନ କୃଷ୍ଣ, ମୋର ପୂଜ୍ୟ ଭୀଷ୍ମ ଓ ଦ୍ରୋଣଙ୍କ ପରି ଗୁରୁଜନମାନଙ୍କୁ ଯୁଦ୍ଧରେ ମୁଁ କିପରି ପ୍ରତିଶର ନିକ୍ଷେପ କରିବି? ଗୁରୁନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭେକ୍ଷ୍ୟମପିହ ଲୋକେ ହତ୍ୱାର୍ଥକାମାଂସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ଏହାର ଅର୍ଥ ହେଲା, ଏ ଯେଉଁ 5 ନମ୍ବର ଶ୍ଲୋକର ଅର୍ଥ ହେଲା, ମୋର ଯେଉଁମାନେ ଗୁରୁଜନ ସେମାନଙ୍କୁ ବା ସେ ମହାତ୍ମାମାନଙ୍କୁ ବଦ୍ଧ କରି ଜୀବନକୁ ଉପଭୋଗ କରିବା ଅପେକ୍ଷା ଏ ପୃଥିବୀରେ ଭିକ୍ଷା ମାଗି ବଞ୍ଚିବା ବରଂ ଭଲ। ଯଦିଓ ସେମାନେ ଅର୍ଥକାମୀ, ତଥାପି ସେମାନେ ଗୁରୁଜନ ଅଟନ୍ତି। ଯଦି ସେମାନଙ୍କୁ ବଦ୍ଧ କରାଯାଏ, ତାହେଲେ ତଦ୍ୱାରା ଆମ୍ଭେମାନେ ଯାହା ଲାଭ କରିବା ତାହା ରୁଧିର ରଞ୍ଜିତ ହେବ ବା ରକ୍ତ ରଞ୍ଜିତ ହେବ। ନ ଚେଦବିଦ୍ମୁ କତରନ୍ନ ଗରୀୟୋ ଯତ୍ୱା ଜୟେମ ଯଦି ବା ନ ଜୟେୟୁ ଜାନେବ ହତ୍ୱା ନ ଜିଗୀଷିମସ୍ ତେ ଅବସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଏଇ 6 ନମ୍ବର ଶ୍ଲୋକର ଅର୍ଥ ହେଲା, କ'ଣ ଆମ୍ଭମାନଙ୍କ ପକ୍ଷରେ ଭଲ ଆମ୍ଭେମାନେ ଜାଣୁନାହୁଁ। ସେମାନଙ୍କୁ ଜିଣିବା ବା ସେମାନଙ୍କ ଦ୍ୱାରା ବିଜିତ ହେବା କେଉଁଟା ଆମ୍ଭମାନଙ୍କ ପକ୍ଷରେ ଭଲ, ଆମେ ତାହା ଜାଣିପାରୁନାହୁଁ। ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ଆମ୍ଭେମାନେ ଯଦି ମାରିଦେଉଁ, ତାହେଲେ ସେମାନେ ମଲେ କି ବଞ୍ଚିଲେ ଆମେ କିଛି ସେ ବିଷୟରେ ଚିନ୍ତା କରିବା ନାହିଁ।
ସେହି ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ବର୍ତ୍ତମାନ ଆମମାନଙ୍କ ସମକ୍ଷରେ ଏ ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ ଅଛନ୍ତି। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତାଃ ଯଚ୍ଛେୟସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ମାଂ ତଂ ପ୍ରସନ୍ନମ୍ ତଂ ପ୍ରପନ୍ନମ୍। ଏହାର ଅର୍ଥ ହେଲା, ଏଇ 7 ନମ୍ବର ଶ୍ଲୋକର ଅର୍ଥ, ମୋର କ'ଣ କର୍ତ୍ତବ୍ୟ ତାହା ମୁଁ ଭାବି ସ୍ଥିର କରିପାରୁନାହିଁ। ଦୁର୍ବଳତା ଯୋଗୁଁ ମୁଁ ମୋର ମାନସିକ ଭାରସାମ୍ୟ ହରାଇ ବସିଛି। ଏ ଅବସ୍ଥାରେ ମୋ ପକ୍ଷରେ କ'ଣ ଶ୍ରେୟସ୍କର, ଦୟାକରି ନିଶ୍ଚିତ ରୂପେ ମୋତେ କୁହନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କର ଶିଷ୍ୟ ହେଲି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଶରଣରେ ଆସିଲି। ଦୟାକରି ମୋତେ ଉପଦେଶ ପ୍ରଦାନ କରନ୍ତୁ। ନହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ଯଚ୍ଛୋକମୁଚ୍ଛୋଷଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମା ଭସପନ୍ନମୃଦଂ ରାଜ୍ୟସୁରାଣାମପି ଚାଧିପତ୍ୟମ୍। ଏହି ଅଷ୍ଟମ ଶ୍ଲୋକର ଅର୍ଥ ହେଲା, ଏ ଯେଉଁ ଦୁଃଖ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଛି, ତାହା ଦୂର କରିବାର କୌଣସି ଉପାୟ ମୁଁ ଦେଖିପାରୁନାହିଁ। ସ୍ୱର୍ଗର ଦେବତାମାନଙ୍କ ପରି ଏହି ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ ଯଦି ମୁଁ ଏ ପୃଥିବୀରେ ଲାଭ କରେ, ତଥାପି ମୋର ଏ ଶୋକ ଯେ ଦୂର ହେବ ତାହା ମୁଁ ଦେଖିପାରୁନାହିଁ। ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶ ପରନ୍ତପ ନ ଯୁଧ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୃଷ୍ଣାବହୋବତଃ। ଏଇ 9 ନମ୍ବର ଶ୍ଲୋକର ଅର୍ଥ ହେଲା, ସଞ୍ଜୟ କହିଲେ, ଏହିପରି ଭାବେ ଶତ୍ରୁ ଦମନକାରୀ ଅର୍ଜୁନ କୃଷ୍ଣକୁ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏହା କହି ସେ ନୀରବ ରହିଗଲେ। ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଦଃ। ଏଇ 10 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଭରତ ବଂଶଜ, ସେ ସମୟରେ କୃଷ୍ଣ ହସି ହସି ଦୁଃଖାଭିଭୂତ ଅର୍ଜୁନଙ୍କୁ ଉଭୟ ସେନା ମଧ୍ୟରେ ନିମ୍ନମତେ କହିଲେ। ଶ୍ରୀ ଭଗବାନ ଉବାଚ ଅଶୋଚାନନଶୋଚସ୍ତ୍ୱଂ ପ୍ରଜ୍ଞାବାଦଂଶ୍ଚ ଭାସସେ ଗତାସୂନ ଗତାସୁଂଚ ନାନୁଶୋଚନ୍ତି ପଣ୍ଡିତାଃ। ଏଇ 11 ନମ୍ବର ଶ୍ଲୋକର ଅର୍ଥ ହେଲା, ଭଗବାନ କହିଲେ, ତୁମେ ପାଣ୍ଡିତ୍ୟପୂର୍ଣ୍ଣ କଥା କହୁଛ, କିନ୍ତୁ ଯେଉଁ ବିଷୟରେ ଶୋକ କରିବା ଉଚିତ ନୁହେଁ ସେ ବିଷୟରେ ତୁମେ ଶୋକ କରିଚାଲିଛ। ଯେଉଁମାନେ ପଣ୍ଡିତ ସେମାନେ କଦାପି ଜୀବନ୍ତ ବା ମୃତ ପାଇଁ କେବେ ଶୋକ ପ୍ରକାଶ କରନ୍ତି ନାହିଁ। ନ ତ୍ୱବାହଂ ଜାତୁ ନାସଂ ନ ତ୍ୱଂ ନେମେ ଜନାଧିପା ନ ଚୈବ ନ ଭବିଷ୍ୟାମ ସର୍ବେ ବୟମତଃ ପରମ୍। ଏଇ 12 ନମ୍ବର ଶ୍ଲୋକର ଅର୍ଥ ହେଲା, ଏହିପରି ସମୟ କେବେ ନଥିଲା ଯେତେବେଳେ ମୁଁ ନଥିଲି କିମ୍ବା ତୁମେ ନଥିଲ କିମ୍ବା ଏ ରାଜାମାନେ ନଥିଲେ। ପୁନଶ୍ଚ ଭବିଷ୍ୟତରେ ଏପରି କେବେ ହେବ ନାହିଁ ଯେତେବେଳେ ଆମ୍ଭେମାନେ କେହି ନଥିବା। ଦେହିନୋ ଅସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରାଃ ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। 13 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁପରି ଦେହୀ ଅର୍ଥାତ୍ ଜୀବାତ୍ମା ଏ ଦେହରେ ବରାବର ବାଲ୍ୟାବସ୍ଥାରୁ ଯୌବନାବସ୍ଥା ଏବଂ ଯୌବନାବସ୍ଥାରୁ ବୃଦ୍ଧାବସ୍ଥାକୁ ପ୍ରାପ୍ତ କରେ, ସେହିପରି ମୃତ୍ୟୁରେ ସେ ଅନ୍ୟ ଏକ ଶରୀର ପ୍ରାପ୍ତ ହୁଏ। ଧାର ଅର୍ଥାତ୍ ଆତ୍ମଜ୍ଞାନ ଏ ପ୍ରକାର ପରିବର୍ତ୍ତନରେ ଆଦୌ ମୁହ୍ୟମାନ ହୁଏ ନାହିଁ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଅଗମାପ୍ୟାୟିନୋ ନିତ୍ୟା ପ୍ରାନ୍ତିତିକ୍ଷସ୍ୱ ଭାରତ। ଏଇ 14 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ କୁନ୍ତୀପୁତ୍ର, ସୁଖ ଦୁଃଖର ଅସ୍ଥାୟୀ ଆବିର୍ଭାବ ଏବଂ କାଳକ୍ରମେ ସେମାନଙ୍କର ତିରୋଭାବ ଶୀତ ଓ ଗ୍ରୀଷ୍ମ ଋତୁ ଭଳି ଆସେ ଓ ଯାଏ। ହେ ଭରତ ବଂଶଜ, ସେମାନେ ଇନ୍ଦ୍ରିୟ ଭୋଗରୁ ଜାତ ହୁଅନ୍ତି ଏବଂ ବ୍ୟକ୍ତି ସେଥିରେ ବିଚଳିତ ନହୋଇ ସେଗୁଡ଼ିକୁ ସହିଯିବାର ଅଭ୍ୟାସ କରିବା ଉଚିତ। ଯଂ ହି ନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷର୍ଷଭ ସମ ଦୁଃଖ ସୁଖଂ ଧାରଂ ସୋ ଅମୃତତ୍ୱାୟ କଳ୍ପତେ। 15 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ଯେଉଁ ବ୍ୟକ୍ତି ସୁଖ ଦୁଃଖରେ ବ୍ୟଥିତ ହୁଏ ନାହିଁ ଏବଂ ଉଭୟ ପ୍ରକାର ଅବସ୍ଥାରେ ସମଭାବାପନ୍ନ ହୋଇ ରହେ, ସେ ନିଶ୍ଚିତ ଭାବରେ ମୁକ୍ତି ପାଇବା ନିମିତ୍ତ ଉପଯୁକ୍ତ ଅଟେ। ନା ସତୋ ବିଦ୍ୟତେ ଭାବୋ ନା ଭାବୋ ବିହତେ ସତଃ ଉଭୟୋରପି ଦୃଷ୍ଟୋ ଅନ୍ତସ୍ତନ୍ତୟୋସ୍ତତ୍ତ୍ୱଦର୍ଶିଭିଃ। ଏହାର ଅର୍ଥ ହେଲା, ଏଇ 15 ନମ୍ବର 16 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେଉଁମାନେ ତତ୍ତ୍ୱଦର୍ଶୀ ସେମାନେ ଏହି ସିଦ୍ଧାନ୍ତ ଦେଇଛନ୍ତି ଯେ ଅସତ୍ର ଶାଶ୍ୱତତା ନାହିଁ ଏବଂ ସତ୍ର ଅଭାବ ନାହିଁ, ଅର୍ଥାତ୍ ସତ୍ ହିଁ ଶାଶ୍ୱତ ଭାବରେ ବିଦ୍ୟମାନ। ତତ୍ତ୍ୱଦର୍ଶୀ ପଣ୍ଡିତଗଣ ଉଭୟ ସତ୍ ଓ ଅସତ୍ର ପ୍ରକୃତିକୁ ଅନୁଧ୍ୟାନ କରି ଏ ସିଦ୍ଧାନ୍ତ ଦେଇଛନ୍ତି। ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦଂ ତତಂ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଏଇ 17 ନମ୍ବର ଶ୍ଲୋକର ଅର୍ଥ ହେଲା, ଏହିପରି ଜାଣି ରଖ ଯେ ଯାହା ଏ ସମଗ୍ର ଶରୀରରେ ପରିବ୍ୟାପ୍ତ ହେଉଛି ତାହା ଅବିନାଶୀ ଅଟେ। ଅବିନାଶୀ ଆତ୍ମାକୁ ବିନାଶ କରିବାକୁ କେହି ସକ୍ଷମ ହୁଅନ୍ତି ନାହିଁ। ତେଣୁ ସେ ବିଷୟରେ ତୁମେ ଆଦୌ ଚିନ୍ତା କର ନାହିଁ। ଅନ୍ତବନ୍ତ ଇମେ ଦେହୀ ନିତ୍ୟ ସ୍ୱକ୍ତା ଶରୀରିଣଃ ଅନାଶିନୋ ଅପ୍ରମେୟସ୍ୟ ତସ୍ମାଦୁଧ୍ୟସ୍ୱ ଭାରତ। ଏହାର ଅର୍ଥ ହେଲା, ଅବିନାଶୀ, ଅକଳନୀୟ ଏବଂ ସନାତନ ଆତ୍ମାର ଏ ଜଡ଼ ଶରୀର କେବଳ ବିନାଶଶୀଳ ଅଟେ। ତେଣୁ ହେ ଭରତ ବଂଶଜ, ଭୟ ନ କରି ତୁମେ ଯୁଦ୍ଧ ଆରମ୍ଭ କର। ଯ ଏନଂ ବେତ୍ତି ହନ୍ତାରଂ ଯଶ୍ଚେନ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଏହାର ଅର୍ଥ ହେଲା ଯେ ଏପରି ଭାବରେ ଯେ ଜୀବାତ୍ମା ହତ୍ୟାକାରୀ କିମ୍ବା ସେ ହତ ହେଉଅଛି ସେ କିଛି ଜାଣେ ନାହିଁ। ଯାହାର ଜ୍ଞାନ ଅଛି ସେ ଏକଥା ଜାଣେ ଯେ ଆତ୍ମା ମାରେ ନାହିଁ କି ମରେ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ ନାୟଂ ଭୂତ୍ୱା ଭବିତା ନାନୟ ଭୂୟ ଅଜୋ ନିତ୍ୟ ଶାଶ୍ୱତ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏହାର ଏଇ ଯେଉଁ 20 ନମ୍ବର ଶ୍ଲୋକର ଅର୍ଥ ହେଲା, ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ଏପରି ସମୟ ନଥିଲା ଯେତେବେଳେ ତାହା ନଥିଲା, ପୁଣି ଏପରି ସମୟ ଆଗକୁ ଆସିବ ନାହିଁ ଯେତେବେଳେ ତାହା ନଥିବ। ତାହା ଅଜ, ଶାଶ୍ୱତ, ସର୍ବଦା ବିଦ୍ୟମାନ, ଅମର ଏବଂ ପୁରାତନ ଅଟେ। ଶରୀରର ମୃତ୍ୟୁରେ ତାହାର ମୃତ୍ୟୁ କେବେ ଘଟେ ନାହିଁ। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାନି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି।
ଏହାର ଅର୍ଥ ହେଲା, ଏଇ 22 ନମ୍ବର ଶ୍ଲୋକର ଅର୍ଥ, ଯେଉଁପରି ବ୍ୟକ୍ତି ପୁରାତନ ପୋଷାକ ତ୍ୟାଗ କରି ନୂତନ ପୋଷାକ ପରିଧାନ କରେ, ଠିକ୍ ସେହିପରି ଆତ୍ମା ପୁରାତନ ଓ ଅଦରକାରୀ ଶରୀରକୁ ତ୍ୟାଗ କରି ନୂତନ ଭୌତିକ ଶରୀର ଗ୍ରହଣ କରେ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେବୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏହାର ଅର୍ଥ ହେଲା, ଏ ଯେଉଁ 23 ନମ୍ବର ଶ୍ଲୋକ, ଆତ୍ମାକୁ କୌଣସି ଅସ୍ତ୍ରଶସ୍ତ୍ର କାଟି ପାରିବ ନାହିଁ, ଅଗ୍ନି ପୋଡ଼ି ପାରିବ ନାହିଁ, ଜଳ ବୁଡ଼େଇ ପାରିବ ନାହିଁ କିମ୍ବା ବାୟୁ ଶୁଷ୍କ କରିପାରିବ ନାହିଁ। ଅଚ୍ଛେଦ୍ୟୋ ଅୟମଦାହ୍ୟୋ ଅୟମ କ୍ଳେବ୍ୟୋ ଅଶୋଷ୍ୟ ଏବ ଚ ନିତ୍ୟ ସର୍ବଗତସ୍ଥାଣୁ ରଚକୋ ଅୟ ସନାତନ ରସଳୋ ଅୟ ସନାତନ। ଏହାର ଅର୍ଥ ହେଲା, ଏ ଯେଉଁ 24 ନମ୍ବର ଶ୍ଲୋକର, ଏହି ଆତ୍ମା ଅଚ୍ଛେଦ୍ୟ ଏବଂ ଅକ୍ଳେଦ୍ୟ, ଅର୍ଥାତ୍ ଏହାକୁ ଖଣ୍ଡ ଖଣ୍ଡ କରି କଟାଯାଇପାରିବ ନାହିଁ କିମ୍ବା ପାଣିରେ ବୁଡ଼ା ଯାଇପାରିବ ନାହିଁ, ଏହାକୁ ପୋଡ଼ି ଦିଆଯାଇପାରିବ ନାହିଁ କିମ୍ବା ଶୁଷ୍କ କରି ଦିଆଯାଇପାରିବ ନାହିଁ। ଏହା ଚିରନ୍ତନ, ସର୍ବବ୍ୟାପକ, ଅପରିବର୍ତ୍ତନୀୟ, ସ୍ଥାଣୁ ଏବଂ ଶାଶ୍ୱତ ଭାବେ ଏକ ପ୍ରକାର ଅଟେ। ଏହାର କୌଣସି ପରିବର୍ତ୍ତନ ସମ୍ଭବ ନୁହଁ। ଅବ୍ୟକ୍ତୋ ଅୟମଚିନ୍ତ୍ୟୋ ଅୟମ ବିକାର୍ଯ୍ୟୋऽୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚିତୁମର୍ହସି। ଏ 25 ନମ୍ବର ଶ୍ଲୋକର ଅର୍ଥ ହେଲା, କୁହାଯାଇଛି ଯେ ଆତ୍ମା ଅବ୍ୟକ୍ତ, ଅପ୍ରକଟ, ଅଚିନ୍ତ୍ୟ, ଅପରିବର୍ତ୍ତନୀୟ ଏବଂ ଅଚଳ ବା ସ୍ଥିର ଅଟେ। ଏହା ଜାଣି ତୁମେ ଏ ଶରୀର ପାଇଁ ଦୁଃଖ କରିବା ଆଦୌ ଉଚିତ ହେଉନାହିଁ। ଅଥ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନୈନଂ ଶୋଚିତୁମର୍ହସି। 26 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ମହାପରାକ୍ରମଶାଳୀ, ଯଦି ତୁମେ ଭାବ ଯେ ଆତ୍ମା ବରାବର ଜନ୍ମ ହେଉଛି ଏବଂ ମରୁଛି, ତଥାପି ତୁମକୁ ଦୁଃଖର କାରଣ କିଛି ନାହିଁ, କାରଣ ଏ ଥରେ ମଲେ ପୁଣି ଥରେ ଆସିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହୃର୍ଯ୍ୟ ଅର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଏହାର ଅର୍ଥ ହେଉଛି 27 ନମ୍ବର ଶ୍ଲୋକର, ଯେ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯେ ମୃତ୍ୟୁ ଲାଭ କରିଛି ତାହାର ଜନ୍ମ ମଧ୍ୟ ସୁନିଶ୍ଚିତ। ତେଣୁ ଏହା ଯେତେବେଳେ ଅପରିହାର୍ଯ୍ୟ କର୍ତ୍ତବ୍ୟ ସମ୍ପାଦନରେ ପଛେଇବା ଉଚିତ ନୁହେଁ କି ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା। ଏହାର ଅର୍ଥ ହେଲା, ଏ 28 ନମ୍ବର ଶ୍ଲୋକର, ସମସ୍ତ ସୃଷ୍ଟ ଜୀବ ଆରମ୍ଭରେ ବା ପ୍ରାଥମିକ ଅବସ୍ଥାରେ ଅପ୍ରକାଶିତ ଅବସ୍ଥାରେ ଥାନ୍ତି, ମଧ୍ୟଭାଗରେ ପ୍ରକାଶିତ ହୁଅନ୍ତି ଏବଂ ଯେତେବେଳେ ସେମାନେ ଧ୍ୱଂସ ହୁଅନ୍ତି ସେତେବେଳେ ପୁଣି ଅପ୍ରକଟ ହୋଇଯାଆନ୍ତି। ତେଣୁ ଏଥିରେ ଦୁଃଖ କରିବାର କ'ଣ ଅଛି? ଏଥିରେ କୌଣସି କଥା ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଶ୍ଚର୍ଯ୍ୟବତ ପଶ୍ୟାମି କଶ୍ଚିଦ୍ ଦେହಂ ଆଶ୍ଚର୍ଯ୍ୟବଦ ବଦତି ତଥୈବ ଚାନ୍ୟ ଆଶ୍ଚର୍ଯ୍ୟବଚେନ୍ନ ମନ୍ୟ ଶୃଣୋତି ଶ୍ରୁତ୍ୱାପି ନ ବେଦ ନ ଚୈବ କଶ୍ଚିତ୍। ଏହାର ଅର୍ଥ ହେଲା 29ତମ ଶ୍ଲୋକର, କେତେକ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି, କେତେକ ଆଶ୍ଚର୍ଯ୍ୟ ଭାବରେ ବର୍ଣ୍ଣନା ମଧ୍ୟ କରନ୍ତି, କେତେକ ସେ ସମ୍ବନ୍ଧରେ ଆଶ୍ଚର୍ଯ୍ୟ ହୋଇ ମଧ୍ୟ ଶୁଣନ୍ତି, ଅନ୍ୟମାନେ ଏ ସମ୍ବନ୍ଧରେ ଶୁଣି ମଧ୍ୟ କିଛି ବୁଝିପାରନ୍ତି ନାହିଁ। ଦେହି ନିତ୍ୟ ମଧ୍ୟୟଂ ଦେହେ ସର୍ବସ୍ୟ ଭାରତ ତସ୍ମାଦ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ଏହାର ଅର୍ଥ ହେଲା, ଏଇ ଯେଉଁ 30 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଭରତ ବଂଶଜ, ଏ ଶରୀର ମଧ୍ୟରେ ଯେ ବାସ କରୁଛି ଅର୍ଥାତ୍ ଦେହି ନିତ୍ୟ ବା ସନାତନ ଅଟେ ଏବଂ ତାକୁ କଦାପି ବଦ୍ଧ କରାଯାଇପାରିବ ନାହିଁ। ତେଣୁ ତୁମେ ତାହା ପାଇଁ ଆଦୌ ଦୁଃଖ କରିବା ଶୋଭ ଉଚିତ ନୁହଁ ବା ଶୋଭନୀୟ ନୁହଁ। ସ୍ୱଧର୍ମମ୍ ଅପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମାଧିଯୁଦ୍ଧାଚ୍ଛ୍ରେୟୋऽନ୍ୟଃ କ୍ଷତ୍ରିୟସ୍ୟ ନ ବିଦ୍ୟତେ। 31 ନମ୍ବର ଶ୍ଲୋକର ଅର୍ଥ ହେଲା ଯେ କ୍ଷତ୍ରିୟ ହିସାବରେ ତୁମର କର୍ତ୍ତବ୍ୟ ତଥା ବିଚାର କଲେ ତୁମେ ଏହା ଜାଣି ରଖିବାକୁ ହେବ ଯେ ଧର୍ମଯୁଦ୍ଧରେ ଅଂଶଗ୍ରହଣ କରିବାର ଅପେକ୍ଷା ତୁମ ପକ୍ଷରେ ଆଉ ମଙ୍ଗଳକର କାର୍ଯ୍ୟ କିଛି ବି ନାହିଁ। ସେଇଥିପାଇଁ ଏଥିରେ ଦ୍ୱିଧାବୋଧ କରିବାର କୌଣସି ଆବଶ୍ୟକତା ନାହିଁ, ଦ୍ୱିଧାବୋଧ କର ନାହିଁ। ଯଦୃଚ୍ଛୟା ଚୋପପନ୍ନଂ ସ୍ୱର୍ଗଦ୍ୱାରମପାବୃତಂ ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ୍। ଏଇ 32 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପାର୍ଥ, ଯେଉଁ କ୍ଷତ୍ରିୟମାନେ ଏ ପ୍ରକାର ଯୁଦ୍ଧ ଧର୍ମଯୁଦ୍ଧର ସୁବିଧା ପାଆନ୍ତି, ଅର୍ଥାତ୍ ଆପେ ଆପେ ସେମାନଙ୍କ ପାଖରେ ଆସି ଏ ଯୁଦ୍ଧ ଉପସ୍ଥିତ ହୁଏ ଏବଂ ସେମାନଙ୍କର ସ୍ୱର୍ଗଦ୍ୱାରକୁ ଖୋଲା କରିଦିଏ, ସେମାନେ ଅତ୍ୟନ୍ତ ସୁଖୀ ଅଟନ୍ତି। ଅଥ ଚେତ୍ତ୍ୱମିମଂ ଧର୍ମଂ ସଂଗ୍ରାମଂ ନ କରିଷ୍ୟସି ତତ୍ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପମବାପ୍ସ୍ୟସି। 33ତମ ଶ୍ଲୋକର ଅର୍ଥ ହେଲା, ଯଦି ତୁମେ ଏ ଧର୍ମଯୁଦ୍ଧରେ ଯୁଦ୍ଧ ନ କର, ତାହେଲେ ତୁମେ ନିଶ୍ଚୟ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ ଯୋଗୁଁ ପାପ ହିଁ ଅର୍ଜନ କରିବ ଏବଂ ଏତଦ୍ୱାରା ତୁମର ଯୋଦ୍ଧା ହିସାବରେ ଯେଉଁ ଖ୍ୟାତି ରହିଛି, ସେ ଖ୍ୟାତିକୁ ତୁମେ ହରାଇ ବସିବ। ଅକୀର୍ତ୍ତି ଚାପି ଭୂତାନି କଥୟିଷ୍ୟନ୍ତି ତେ ଅବ୍ୟୟମ୍ ସମ୍ଭାବିତସ୍ୟ ଚାକୀର୍ତ୍ତିର୍ମରଣାଦ ଅତିରିଚ୍ୟତେ। 34ତମ ଶ୍ଲୋକର ଅର୍ଥ ହେଲା, ଲୋକମାନେ ବରାବର ତୁମର କଳଙ୍କ ରଟନା କରିବେ। ଯେଉଁମାନେ ବରାବର ତୁମକୁ, ଯେଉଁମାନଙ୍କ ଠାରୁ ତୁମେ ବରାବର ସମ୍ମାନ ଲାଭ କରିଆସିଛ, ତାଙ୍କ ପକ୍ଷରେ ଅପଯଶ, ତୁମେ ଆଜି ଯାଏଁ ସବୁବେଳେ ସମ୍ମାନ ପାଇ ଆସିଛ, ଯେତେବେଳେ ତୁମର ଅପଯଶ ହେବ, ତାହା ତୁମ ପାଇଁ ଏ ଯେଉଁ ନିନ୍ଦା ହେବ, ତାହା ତୁମ ପାଇଁ ମରଣଠାରୁ ମଧ୍ୟ ବଳି ପଡ଼ିବ। ଭୟାଦ ରଣାଦୃପରତଂ ମଂସ୍ୟନ୍ତେ ତ୍ୱଂ ମହାରଥଃ ଯେଷାଂ ଚ ତ୍ୱଂ ବହୁମତୋ ଭୂତ୍ୱା ଯାସ୍ୟସି ଲାଘବମ୍। 35ତମ ଶ୍ଲୋକର ଅର୍ଥ ହେଲା, ଯେଉଁ ମହାରଥୀମାନେ ତୁମର ନାମ, ଯଶ, ସୁନାମ ଆଦି ସ୍ମରଣ କରି ତୁମକୁ ଖୁବ୍ ଉଚ୍ଚ ଆସନ ଦେଉଛନ୍ତି, ସେମାନେ ବର୍ତ୍ତମାନ ତୁମର ରଣକ୍ଷେତ୍ର ତ୍ୟାଗ କରିବାରେ ଭାବିବେ ଯେ ତୁମେ ଭୟରେ ଏହିପରି କରୁଛ ଏବଂ ସେମାନେ ତୁମକୁ ଭୀରୁ ବୋଲି ଭାବିବେ। ଅବାଚ୍ୟ ବାତାଞ୍ଚ ବହୂନ୍ ବଦିଷ୍ୟତି ତବାହିତଃ ନିନ୍ଦସ୍ତସ୍ତବ ସାମର୍ଥ୍ୟଂ ତତ ଦୁଃଖତରଂ ନୁ କିମ୍। 36ତମ ଶ୍ଲୋକର ଅର୍ଥ ହେଲା, ତୁମର ଶତ୍ରୁମାନେ ତୁମ ବିଷୟରେ ଅନେକ କଟୁ କଥା କହିବେ ଏବଂ ତୁମର ଶକ୍ତିକୁ ନିନ୍ଦା କରିବେ। ଏହାଠାରୁ ବଳି ଦୁଃଖ ଆଉ କ'ଣ ଅଛି? ହତବା ପ୍ରାପ୍ନୋଷି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀಂ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ହେ କୁନ୍ତୀପୁତ୍ର, ଯଦି ତୁମେ ଯୁଦ୍ଧକ୍ଷେତ୍ରରେ ମୃତ୍ୟୁବରଣ କର, ତାହେଲେ ସ୍ୱର୍ଗ ଲାଭ କରିବ, କିମ୍ବା ଯଦି ତୁମେ ବିଜୟ ହାସଲ କର, ତାହେଲେ ଭୌତିକ ସାମ୍ରାଜ୍ୟ ଲାଭ କରିବ। ତେଣୁ ଉଠ ଏବଂ ଯୁଦ୍ଧ କରିବା ନିମିତ୍ତ କୃତ ନିଶ୍ଚୟ ହୁଅ। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୋଃ ତତୋ ଯୁଦ୍ଧାୟ ଯୁଯସ୍ୱ ନୈବଂ ପାପମବାପ୍ନୁୟାସି। ଅର୍ଥାତ୍ ସୁଖ ଦୁଃଖ, ଲାଭ କ୍ଷତି କିମ୍ବା ଜୟ ପରାଜୟ ଏସବୁ କିଛି ବିଚାର ନ କରି କେବଳ ଯୁଦ୍ଧାର୍ଥେ ଯୁଦ୍ଧ କର ଏବଂ ଏପରି ଯୁଦ୍ଧ କଲେ ତୁମେ କେବେ ହେଲେ ପାପ ଆବରଣ କରିବ ନାହିଁ, ପାପ ଆଚରଣ କରିବ ନାହିଁ। ଏଷା ତେ ଅଭିହିତ୍ୟ ସାଂଖ୍ୟେ ବୁଦ୍ଧିର୍ଯୋଗେ ତ୍ୱମାଂ ଶୃଣୁ ବୃଦ୍ଧା ଯୁକ୍ତେ ଯୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି।
ଏଇ 39ତମ ଶ୍ଲୋକର ଅର୍ଥ ହେଲା, ଏପର୍ଯ୍ୟନ୍ତ ତୁମକୁ ସାଂଖ୍ୟ ଦର୍ଶନ କଥା କହିଲି, ବର୍ତ୍ତମାନ ଯୋଗ ତଥା ଯୋଗ କଥା ଶୁଣ, ଯଦ୍ୱାରା ବ୍ୟକ୍ତିର ଫଳ ଆଶା ନ କରି କେବଳ କର୍ମ କରି ଚାଲେ। ହେ ପୃଥାପୁତ୍ର, ତୁମେ ଯେତେବେଳେ ଏଇ ବୁଦ୍ଧିର ବା ଯୋଗର ବଶବର୍ତ୍ତୀ ହୋଇ କର୍ମ କରିବ, ସେତେବେଳେ ତୁମେ କର୍ମବନ୍ଧନରୁ ମୁକ୍ତି ହୋଇଯିବ। ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହतो ଭୟାତ୍। ଏହି ପ୍ରଚେଷ୍ଟାରେ କିଛି ନଷ୍ଟ ହୁଏ ନାହିଁ ବା କୌଣସି ହାନି ହୁଏ ନାହିଁ। ଏହି ମାର୍ଗରେ କିଛି ଅଗ୍ରଗତି କଲେ ବ୍ୟକ୍ତି ଅତି ବିପଜ୍ଜନକ ଅବସ୍ଥାରୁ ରକ୍ଷା ପାଇପାରେ। ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁ ନନ୍ଦନ ବହୁ ଶାଖାହ୍ୟନନ୍ତାଶ୍ଚ ବୁଧୟୋ ଅବ୍ୟବସାୟିନାମ୍। ଏହାର ଅର୍ଥ ହେଲା, ଏଇ ଯେଉଁ 41ତମ ଶ୍ଲୋକର ଅର୍ଥ ହେଲା, ଯେଉଁମାନେ ଏହି ମାର୍ଗର ପଥିକ ସେମାନେ ଦୃଢ଼ ନିଶ୍ଚିତ ଏବଂ ସେମାନଙ୍କର ଲକ୍ଷ୍ୟ ହେଉଛି ଏକ। ହେ କୁରୁବଂଶର ପ୍ରିୟ ସନ୍ତାନ, ଯେଉଁମାନେ ଦୃଢ଼ ନିଶ୍ଚିତ ନୁହନ୍ତି ସେମାନଙ୍କର ବୁଦ୍ଧି ଅନେକ ଶାଖା ପ୍ରଶାଖାମାନ ବିସ୍ତୃତ, ପ୍ରଶାଖାରେ ବିସ୍ତୃତ। 42 43ତମ ଶ୍ଲୋକ। ଯାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦତରା ପାର୍ଥ ନାନ୍ୟଦସ୍ତାତିବାଦିନଃ କାମାତ୍ମାନ ସ୍ୱର୍ଗପରାଃ ଜନ୍ମ କର୍ମ ଫଳପ୍ରଦାନ କ୍ରିୟା ବିଶେଷ ବହୁଳାଂ ଭୋଗୈଶ୍ୱର୍ଯ୍ୟଗତିଂ ପ୍ରତି। ଏହାର ଅର୍ଥ ହେଲା, ବେଦର ଅତି ମଧୁର କଥାଗୁଡ଼ିକ ସକାମ କର୍ମଗଣୀମାନଙ୍କୁ ସୁଖପ୍ରାପ୍ତ ନିମିତ୍ତ, ଭଲ ଜନ୍ମଲାଭ କରିବା ନିମିତ୍ତ ଏବଂ କ୍ଷମତା ଆଦି ଲାଭ କରିବା ନିମିତ୍ତ ପ୍ରଲୋଭନ ଦେଖାଏ। ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ, ସେମାନେ ଏଥିପ୍ରତି ବିଶେଷ ଆକୃଷ୍ଟ ହୋଇଥାନ୍ତି। ଇନ୍ଦ୍ରିୟ ସୁଖ, ଐଶ୍ୱର୍ଯ୍ୟ ସୁଖ ଜୀବନଯାପନ କରିବା କାମନାରେ ମାନେ ବଶବର୍ତ୍ତୀ ହୋଇ ସେମାନେ କହନ୍ତି ଯେ ଦୁନିଆରେ ଏହା ଛଡ଼ା ଆଉ କିଛି ଅଧିକ ନାହିଁ। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟ୍ୟାପହୃତଚେତସାಂ ବ୍ୟବସାୟିତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଯେଉଁମାନେ ଇନ୍ଦ୍ରିୟ ସୁଖ ଏବଂ ଭୌତିକ ଐଶ୍ୱର୍ଯ୍ୟ ପ୍ରତି ଅତ୍ୟନ୍ତ ଆସକ୍ତ ଏବଂ ଯେଉଁମାନେ ଏ ପ୍ରକାର ବିଷୟବସ୍ତୁରେ ବିଚଳିତ, ସେମାନେ ମନରେ ଭଗବତ ସେବା ନିମିତ୍ତ ଦୃଢ଼ ନିଶ୍ଚୟତା ଦେଖାଯାଏ ନାହିଁ। ଶ୍ଲୋକ 45। ତ୍ରୈଗୁଣ୍ୟ ବିଷୟା ଦେବା ନୈସ୍ତ୍ରୈଗୁଣ୍ୟୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟସତ୍ତ୍ୱସ୍ଥୋ ନିର୍ଯୋଗକ୍ଷମ ଆତ୍ମବାନ। ଏହାର ଅର୍ଥ ହେଲା, ସାଧାରଣ ବେଦ ଭୂତ ପ୍ରକୃତିର ତ୍ରିଗୁଣ ସମ୍ବନ୍ଧରେ କହିଦିଏ। ହେ ଅର୍ଜୁନ, ଏ ତ୍ରିଗୁଣର ଉର୍ଦ୍ଧ୍ୱକୁ ଯାଅ, ଏମାନଙ୍କୁ ଅତିକ୍ରମ କରି ତଦୁର୍ଦ୍ଧ୍ୱରେ ଅବସ୍ଥାନ କର। ସମସ୍ତ ପ୍ରକାର ଦ୍ୱନ୍ଦ୍ୱଭାବ ବା ଦ୍ୱୈତଭାବ, ଲାଭ ଓ ନିରପକାର ସମ୍ବନ୍ଧୀୟ ସମସ୍ତ ପ୍ରକାର ତତ୍ବିଘ୍ନତାରୁ ମୁକ୍ତ ହୁଅ ଏବଂ ଆତ୍ମାରେ ଅବସ୍ଥାନ କର। ଶ୍ଲୋକ 46। ଯବାନର୍ଥ ଉତ୍ପାନେ ସର୍ବତ୍ର ସଂପ୍ଲତୋଦକେ ଭବାନୁର୍ବେଷୁ ଦେବେଷୁ ବ୍ରାହ୍ମଣ୍ୟସ୍ୟ ବିଜାନତଃ। ଏହାର ଅର୍ଥ, କ୍ଷୁଦ୍ର ପୁଷ୍କରିଣୀରେ ଯେଉଁ ଉଦ୍ଦେଶ୍ୟ ସାଧିତ ହୁଏ, ତାହା ସଙ୍ଗେ ସଙ୍ଗେ ଏକ ବିରାଟ ଜଳଭଣ୍ଡାରରେ ସାଧିତ ହୋଇପାରେ। ଠିକ୍ ସେହିପରି ବେଦପାଠର କ'ଣ ଉଦ୍ଦେଶ୍ୟ, ଏହା ଯେ ଜାଣିଛି, ତା ଦ୍ୱାରା ବେଦପାଠର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇଥାଏ। ବହୁତ ବଡ଼ ହୋଇଯିବ, ତେଣୁ ଆଜିର ଏଇଠି ଶେଷ କରିବା ଭିଡ଼ିଓକୁ। ଏହାକୁ ଦୁଇ ପାର୍ଟ, ଦ୍ୱିତୀୟ ଅଧ୍ୟାୟକୁ ଦୁଇ ପାର୍ଟରେ ବିଭକ୍ତ କରାଯାଇଛି। ଏହା ହେଉଛି ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟରେ, ଦ୍ୱିତୀୟ ଭାଗରେ ପୁଣି ଥରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।